ହାଏ।
କୁଆଡ଼େ ଯାଉଛ?
ଆମେ ବର୍ତ୍ତମାନ ପାଇଁ ଗୋଟେ ଆମେ ନୂଆ ଜାଗାକୁ ଯାଉଛେ।
ନୂଆ ଜାଗା କୁଆଡ଼େ?
ଆମର ଏଇ ପାଖାପାଖି।
ରାଇମ୍ସ କହିଲା ଭଳିଆ କ'ଣ କହୁଛ? ପାଖାପାଖି, ଆଉ ସେଠିକି ଗଲେ ଦେଖିବା କ'ଣ କୋଉଠିକି ଯାଉଛ ଆଉ ନା।
ଆଜ୍ଞା।
ଭିଡ଼ିଓ ଷ୍ଟାର୍ଟ ହେଲା। କୁହ, କୁଆଡ଼େ ମୋତେ ନେଇକି ଯାଇଥିଲ, କ'ଣ ଦେଲ ଖାଇବାକୁ, କହିଲ ଟିକେ।
ଆମେ ଯାଇଥିଲୁ ପାହାଡ଼ର ଜଗନ୍ନାଥ ମନ୍ଦିରକୁ। ଆଉ ସେଠାରେ ଆମେ ଅବଢ଼ା ଅନ୍ନ ଖାଇକି ଆସିଲୁ।
ସେଠାରେ ଆମେ କ'ଣ କହୁନୁ, ସେଇଠି ଆମେ ଖାଇଲୁ, ସେଇଆ କହିବ ନା। ଆଉ ଅବଢ଼ା ଅନ୍ନ ଖାଇକି ଆଇଲୁ। କ'ଣ କ'ଣ ଖାଇଲ କହୁନ?
ଅନ୍ନ, ଡାଲମା, ଖଟା, ବେସର ତରକାରୀ।
ବେସର ତ ବେସର ତରକାରୀ କ'ଣ?
ଆଉ ଚଣା ତରକାରୀ, ଦହି ବାଇଗଣ, ପାମ୍ପଡ଼, ସାଲଟ, ଲେମ୍ବୁ, ଲଙ୍କା, ଲୁଣ, ପାଣି।
ପାଣି ତ ତମେ ଘରୁ ନେଇକି ଯାଇଥିଲ।
ଖାଇକି ଆଇଲୁ, ଆଉ ବଢ଼ିଆ ଲାଗିଲା। ଆପଣ ବି ଥରେ ଆସନ୍ତୁ।
ଲୋକେସନଟା କହିଦେଉନ।
ଲୋକେସନ୍ ହେଉଛି
ଆସଟେକି ପାଖରେ।
ପାହାଳର ସେଠି ଆମର ଅଡ଼ି ସୋରୁମ୍ର ଆଗକୁ ଗଲେ ସେ ବାଁ ପଟରେ ପଡ଼ିବ ଜଗନ୍ନାଥ ମନ୍ଦିର।
ଆଉ ସମସ୍ତେ ଦେଖିଛନ୍ତି, ତମେ ଆଉ କୁହ ନା। ଖାଇକି ଆଇଲୁ। ଅଧା ଜିନିଷ ସରିଯାଇଥିଲା, ଅଧା ଥିଲା, ସେ ଖାଇକି ଆଇଲୁ କହୁନ। ଏଇ ଗୋଟେ ପିଲା ଆସି ଡ୍ରେସ୍ ଚେଞ୍ଜ କରିକି ବର୍ଷା ହେଲାଣି, ମୁଁ ଦେଇଲା ଆଉ ଡ୍ରେସ୍ ଚେଞ୍ଜ କରିନି। କ'ଣ ଭାବୁଛ ନା କ'ଣ କ'ଣ?
ବାଏ।
ଖାଲି ବାଏ ହାଏ ଏଇଆ କରିବ ନା? ଆଉ ଆଜ୍ଞା କ'ଣ କୁହନ୍ତୁ? କହୁନା, ତମ ମୁହଁ କ'ଣ ଦେଖିବେ ସମସ୍ତେ ନା କ'ଣ? ଦେଖନ୍ତୁ, ଏଇ ଇନୋସେଣ୍ଟ ପିଲାର ମୁହଁକୁ ଟିକେ ଦେଖନ୍ତୁ, ହସ। Bye bye. ଆମେ ଆଜି କୋଉଠିକି ଯିବା? ନାଇଁ, ସେଇଠି ଗଲେ କହିବା।
ସନ୍ଧ୍ୟାବେଳକୁ ଜଣାଇବୁ।
Bye bye.
Bye.